ଧରା ପଡ଼ିଲା 2000 ଟଙ୍କିଆ ନୋଟ୍ ବିକ୍ରି କରୁଥିବା ଗ୍ୟାଙ୍ଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସକୁ ବଡ଼ ସଫଳତା ମିଳିଛି। ଆଇଆଇସି ଲୋପାମୁଦ୍ରା ନାୟକଙ୍କ ସହ ଅନ୍ୟ ଷ୍ଟାଫଙ୍କ ଜରିଆରେ ନବରଙ୍ଗପୁର ମାଷ୍ଟର ମାଇଣ୍ଡ ସମେତ ତିନି ଜଣଙ୍କୁ ଗିରଫ କରିଛି ବାସୁଦେବପୁର ପୋଲିସ। ବ୍ରାହ୍ମଣୀ ଗାଁ ପଞ୍ଚାୟତ ବୈକୁଣ୍ଠପୁର ଗାଁରୁ ଧରାପଡ଼ିଥିଲେ ଏହି ଚୋର। ଆଉ ଏହାକୁ ଧରିବାରେ ସଫଳ ହୋଇଥିଲା ବାସୁଦେବପୁର ପୋଲିସ। 50 ଖଣ୍ଡ 2000 ଟଙ୍କିଆ ନୋଟ୍ ସହ 1,15,000 ଟଙ୍କା ଜବତ କଲା ବାସୁଦେବପୁର ପୋଲିସ।
ମ୍ୟାଡ଼ାମ୍, ଯେଉଁ ଟଙ୍କା କାରବାର ଘଟଣାରେ କେତେ ଜଣ ଗିରଫ ହେଇଛନ୍ତି ଆଉ କେଉଁ ଜାଗାରେ ଧରା ହେଲା, କେମିତି କ'ଣ ତା ଭିତରେ ସମ୍ପୃକ୍ତି କିଏ କିଏ?
ଗତକାଲି ଇନଫ୍ୟାକ୍ଟ ଦିଲ୍ଲୀପ କୁମାର ରାଉତ, ତାଙ୍କର ନାଇକାଣ୍ଡି, ସିଏ ଆମକୁ ଗୋଟେ ରିଟର୍ନ କମ୍ପ୍ଲେନ୍ କରିଥିଲେ ଯେ ନବରଙ୍ଗପୁରରୁ ଗୋଟେ ଟିମ୍ ଏଥିରେ ମାନେ ଲିଡ୍ କରୁଛି ଆଉ ଆମର ଲୋକାଲ୍ ଏରିଆ ବ୍ରାହ୍ମଣୀ ଗାଁ ବୈକୁଣ୍ଠପୁରରେ କିଛି ଏଜେଣ୍ଟ ବି ସେମାନେ କରିଛନ୍ତି, ଯେଉଁମାନେ କି ଆମର ଯେଉଁଟା ବ୍ୟାନ୍ ହେଇଯାଇଛି 2000 ନୋଟ୍, ସେଇ ରୁପିସ୍କୁ ବିକ୍ରି କରୁଛନ୍ତି ଡିସିଭ୍ କରିକି ଲୋକମାନଙ୍କୁ। ତା ବଦଳରେ କେଉଁଠି 10,000, କେଉଁଠି 15,000 ପର୍ ପିସ୍ ନେଉଛନ୍ତି। ଏ ବିଷୟରେ ୟାର ଭେରାସିଟିକୁ ଭେରିଫାଏ କରିବା ପାଇଁକା ଆମେ ଫାଷ୍ଟ ତାଙ୍କ ରିପୋର୍ଟ ଉପରେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ, ବାସୁଦେବପୁର PS case number 446 under section 420, 120B, 34 ଆଇପିସିରେ। ତାପରେ ଆମେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ପାଇଥିଲୁ ଜଣେ ଆମ ଏରିଆର ମଣ୍ଟୁ ଓରଫ ଲକ୍ଷ୍ମୀଧର ପତି, ତାଙ୍କ ଘର ବୈକୁଣ୍ଠପୁର। ଆଉ ଦୁଇ ନମ୍ବର ଲୋକ ଏଥିରେ ଯିଏ ଅଛନ୍ତି କିଙ୍ଗପିନ୍ ଏଥିରେ ସୁବଲ କୁମାର ଚୌଧୁରୀ, ତାଙ୍କ ଘର ନବରଙ୍ଗପୁର ରହିଛି। ସେ ନିଜକୁ ଜଣେ ପ୍ରେସ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ରିପୋର୍ଟର ବୋଲି କହୁଛନ୍ତି, ଲଲିତ କ୍ରାଇମ୍ର କହୁଛନ୍ତି ଯେ ମୁଁ ଚିଫ୍ ରହିଛି ଓଡ଼ିଶା ପାଇଁକା। ସେ ହିଁ ପ୍ରକୃତରେ ୟାର ବ୍ରେନ୍ ରହିଛନ୍ତି, ଯିଏକି ସେଠୁ 51 ପିସ୍ ଆମେ ପାଇଛନ୍ତି 2000 ରୁପିସ୍ର ନୋଟ୍, ଯେଉଁଟାକୁ ସେ ଆଣିକି ଏଠି ଏଜେଣ୍ଟସିପ୍ ବନେଇକି ଲୋକମାନଙ୍କୁ ଡିସିଭ୍ କରିକି ତାକୁ ସେଲ୍ କରିବା ପାଇଁ ଚାହୁଁଥିଲେ। ଆଉ ତାଙ୍କର ଗୋଟେ ଡିଲ୍ ବି ହେଇଥିଲା ଭୁବନେଶ୍ୱରରେ 51 ଲାଖ୍ର, ଯେଉଁଟାକି ବର୍ଷା ପାଇଁକା ସେମାନେ ଏଠୁ ଗାଡ଼ି କରିକି ଯାଇଥିଲେ, କିନ୍ତୁ ସେ ଲୋକମାନେ ଆସିପାରିଲେନି ବୋଲି ସେ ଡିଲ୍ଟା ତାଙ୍କର କମ୍ପ୍ଲିଟ୍ ହେଇପାରିଲାନି। ତାପରେ ସେ ଆସିକି ବାସୁଦେବପୁରରେ ଏଇଟା ଟ୍ରାଏ କରୁଥିଲେ। ଆଉ ଦୁଇ ଜଣ ଲୋକଙ୍କୁ ଆମେ ୱିଟନେସ୍ ହିସାବରେ ବି ନେଇଛୁ, ଆମ ଲୋକାଲ୍ ଲୋକ, ଯେଉଁମାନଙ୍କୁ ଡିସିଭ୍ କରାହେଇଥିଲା କି ତୁମେ 2000 ବଦଳରେ ଆମକୁ ପର୍ ପିସ୍ 10,000 ଦେବ, ଏଗେନ୍ ତୁମକୁ ଆମେ ଗୋଟେ ଟିମ୍ ପଠେଇବୁ ଯେଉଁଠିକି ତୁମେ 20,000ରେ ସେଇ 2000 ରୁପିଜ୍କୁ ବିକ୍ରି କରିବ। ଆଉ ଏଇଟା ଏମିତି ମାନେ ଡିସିଭ୍ କରୁଛନ୍ତି ଯେ ଏ ପଇସାଟା ରଖିଲେ ଆମେମାନେ ବହୁତ ପାୱାରଫୁଲ୍ ହେଇଯିବା, ଆମେ ଯାହାକୁ ଚାହିଁବା ତାକୁ ଆମେ କଣ୍ଟ୍ରୋଲ କରିପାରିବା, ଆମ ଘରେ ବହୁତ ଧନ ସମ୍ପତ୍ତି ବଢ଼ିଯିବ। ଆଉ ସେକେଣ୍ଡ ଜିନିଷ ହେଉଛି କ'ଣ, ଏଇଟା ଏତେ ପାୱାରଫୁଲ୍ ଟଙ୍କା ଅଛି ଯେ ତାକୁ ମାନେ ଏଗେନ୍ ଆଣ୍ଡ ଏଗେନ୍ ଆମେ ଚେଞ୍ଜ କରିକି ବହୁତ ଅଧିକ ଟଙ୍କା ଏଥିରେ ପାଇପାରିବା। ଆଉ ତାଙ୍କର ସିଏ ଭେରିଫିକେସନ୍ ଆମର ଚାଲିଛି, ଯେଉଁଟା ଆମେ ଶୁଣୁଥିଲୁ ଯେ ସେ କୌଣସି ଗୋଟେ NDPS କେସ୍ରେ ଅଛନ୍ତି। ତ ଆମେ ଆସର୍ଟେନ୍ କରିପାରିବୁ, କରିଦେବୁ କେବେ କ'ଣ ଅଛି। ସେମାନେ ତିନି ଜଣ ଆଜି ଫରୱାର୍ଡ଼ ହେଉଛନ୍ତି। ତାଙ୍କ ସହିତ ଆଉ ଜଣେ ଆମର ରହିଛନ୍ତି ପତି ଖାନ ବୋଲି।
ଟୋଟାଲ ଘଟଣା କେତେ ଜଣ ଗିରଫ ହେଇଛନ୍ତି?
ତିନି ଜଣ ଗିରଫ ହେଇଛନ୍ତି।
କେତେ ଟଙ୍କା ଜବତ ହେଇଛି?
ଆମର 51 ପିସ୍ ଅଛି 2000 ବାଲା ନୋଟ୍ ଅଛି, ଆଉ ତାଙ୍କ ପର୍ସନାଲ୍ ପୋଜିସନ୍ର 15,000 ସିଜ୍ ହେଇଛି।